ସାର୍, ଆଜି ଚିଣ୍ଟୁ ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସର ମେଡିକାଲ ଆସିଷ୍ଟାଣ୍ଟରେ କ୍ଲିୟର କରିଛି, ଆପଣ ମାମୁଁ ହିସାବରେ ଆସିଛନ୍ତି, ଫେଲିସିଟେଟ୍ ବି କରାଯାଇଥିଲା ଏକାଡେମୀ ତରଫରୁ, ତ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ମୁଁ ତ ବହୁତ ଖୁସି ଅଛି। ସେ ସାମନ୍ତରାୟ ଏକାଡେମୀର ମାନେ ଏଠି ପାଠ ପଢ଼ି ଭଲ ନାମ ତାର ଉପାର୍ଜନ କରିଛି।
ଆପଣ ଆଗରୁ କେବେ ଭାବିଥିଲେ ଚିଣ୍ଟୁ ଏମିତି ରେଜଲ୍ଟ କ'ଣ କରିବ କି ଜବ୍ କିଛି ପାଇବ, ଭାବିଥିଲେ?
ହଁ, ତାର ଆଗରୁ ଭଲ ପାଠ ପଢ଼ାପଢ଼ି ଭଲ ଥିଲା। ସେ ଭଲ ମାର୍କ ବି ଆଣିଥିଲା, କିନ୍ତୁ ଏ ଏକାଡେମୀ ଆସିକିରି ସେ ଭଲ ଗ୍ରୋଥ୍ କରିଛି ଆଉ ଏୟାରଫୋର୍ସରେ ଚାକିରି ପାଇଛି ଆଉ।
ଚିଣ୍ଟୁ, କ'ଣ କହିବ? ପ୍ରଥମେ ନିଜର ନାଁ କହିବ, ନିଜର ଘର ଆଡ୍ରେସ୍ ଦେବ ଏବଂ ଆଉ କିଛି କୋଉ ପୋଷ୍ଟରେ ଉତ୍ତୀର୍ଣ୍ଣ ସେ ବିଷୟରେ।
ମୋ ନାଁ ଚିଣ୍ଟୁ ସେଠୀ। ମୁଁ ବ୍ରହ୍ମପୁର ନିକଟସ୍ଥ ଗଣ୍ଡଲା ଗ୍ରାମରୁ ଆସିଅଛି ଏବଂ
ଯଦି ପ୍ରିପାରେସନ୍ କଥା କହିବା, ଏକାଡେମୀକୁ କେବେ ଜଏନ୍ କରିଥିଲ, କେମିତି ପ୍ରିପାରେସନ୍ କରିଥିଲ?
ମୁଁ ଏକାଡେମୀରେ ଜଏନ୍ କରିଥିଲି 2021 ମସିହା ଅଗଷ୍ଟ ବ୍ୟାଚ୍ରେ ଏବଂ ଦେବେ ସାର୍ଙ୍କ ଗୋଟେ word, "If you want to shine like a sun, you have to burn like a sun." ଅର୍ଥାତ୍ ଯଦି ମନେକର ଜୀବନରେ ସକ୍ସେସ୍ ପାଇବା ଇଚ୍ଛା, ତେବେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯାହା ଦେବେ ସାର୍ କହୁଥିଲେ ତାହା ଅନୁଯାୟୀ କରୁଥିଲି। ଡେଲି ଗ୍ରାଉଣ୍ଡ ଯିବାର ଯାହା ଏବଂ ଗ୍ରାଉଣ୍ଡରେ ଯାଇ ଏକ୍ସରସାଇଜ ଫେକ୍ସରସାଇଜ କରିବାର ଏବଂ ଡେଲି ଲାଇବ୍ରେରୀ ଆସିବାର। ଲାଇବ୍ରେରୀର ମେନ୍ ମନ୍ତ୍ର ହେଉଛି ସାଧନା ସ୍ଥଳ। ଏଠି ସାଧନା କଲେ ହିଁ ସକ୍ସେସ୍ ମିଳିପାରିବ।
ଓକେ, ମିନିମମ୍ କେତେ ବର୍ଷର ପରିଶ୍ରମ ପରେ ଆଜି ଚିଣ୍ଟୁ ଗୋଟେ ସକ୍ସେସ୍ ମିଳିଛି?
ଏହା ଦେଖିବାକୁ ଗଲେ ପରିଶ୍ରମ ତ 2 ବର୍ଷ, ବଟ୍ ଯାହା ଯେଉଁ କହୁନାହାନ୍ତି ଗୋଟେ ଥର ଫେଲୁଅର୍ ହେଲେ ଦେନ୍ ସକ୍ସେସ୍ ପାଇପାରିବା। ସେଥିପାଇଁ ଗୋଟେ ଥର ଫେଲୁଅର୍ ହେଇଥିଲି, ଦେନ୍ ତାପରେ ଅଗ୍ନିବୀର ପଳେଇ ଆସିଲା। ଅଗ୍ନିବୀର ତ 4 ବର୍ଷ, ତା କ'ଣ କହିବି।
ଓକେ ଚିଣ୍ଟୁ, ଆଗରୁ ମାନେ ଯେତେବେଳେ ତମେ ପ୍ରିପାରେସନ୍ କରିଥିଲ, ଆଗରୁ ଭାବିଥିଲ ଯେ ମୁଁ ଏୟାରଫୋର୍ସର ମେଡିକାଲ ଆସିଷ୍ଟାଣ୍ଟରେ ଯିବି ନା ଆଗରୁ କ'ଣ ଟାର୍ଗେଟ୍ ଥିଲା?
ଆଗରୁ ଆକ୍ଚୁଆଲି ମୋ ଟାର୍ଗେଟ୍ ଥିଲା ନେଭିରେ ଯିବା ପାଇଁ, ବଟ୍ ଯେବେଠୁ ଅଗ୍ନିବୀର ହେଇଗଲା ତା ୱେଟ୍ କରିଥିଲି। ଗୋଟେ ଭାଇଟେ କରିଥିଲେ, ଭାଇ ଜଣେ ମେଡ଼ିକାଲ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ କହିଲେ ରାଲି ବାହାରିବ, ରାଲି ପକେଇବୁ, ସେଟା ମେଡ଼ିକାଲ ଆସିଷ୍ଟାଣ୍ଟଟା।
ଓକେ, ଯଦି ମୁଁ କହିବି ପଢ଼ାପଢ଼ି ଅନୁସାରେ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲ, ଦିନକୁ ମିନିମମ୍ କେତେ ଘଣ୍ଟା ପଢ଼ୁଥିଲ?
ମୁଁ ଦିନକୁ ପ୍ରାୟ 4 ଘଣ୍ଟା ଡେଡିକେଟେଡ଼ ପ୍ରିପାରେସନ୍ କରୁଥିଲି, ପ୍ଲସ୍ ତାପରେ କୋଚିଂ କ୍ଲାସ୍ 3 ଘଣ୍ଟା।
ଓକେ, ସାମନ୍ତରାୟ ଏକାଡେମୀ ଯୋଉ ସାଧନା ସ୍ଥଳ ଯୋଉ ଲାଇବ୍ରେରୀ ଅଛି, ମିନିମମ୍ ଲାଇବ୍ରେରୀ କେତେ ଘଣ୍ଟା ଏମିତି ୟୁଟିଲାଇଜ୍ କର?
ଲାଇବ୍ରେରୀକୁ ମୁଁ ଡେଲି ଆସିବାର, ସଣ୍ଡେ ଛାଡ଼ିକିରି। ଲାଇବ୍ରେରୀ 4 ଘଣ୍ଟା ଆଉ କ୍ଲାସ୍ ରୁମ୍ରେ 3 ଘଣ୍ଟା, ଟୋଟାଲ୍ ମିଶିଲେ 7 ଘଣ୍ଟା, ଯାହା ଘରେ ପଢ଼ାପଢ଼ି।
ଓକେ, ଯେତେବେଳେ +2 ସରିଥିଲା, ଡିଫେନ୍ସର ମୋଟିଭ କାହାଠୁ ନେଇଥିଲ ଯେ ମୁଁ ଡିଫେନ୍ସରେ ଯିବି ବୋଲି?
ଡିଫେନ୍ସ ମାନେ +2 ସରିବା ପରେ ଯାହା ଆମର ପୋଷ୍ଟର ଫୋଷ୍ଟର ମାରିବାର, ଆଉ ଆମେ ଏମିତି ଆମେ financially total weak, financially strong ହେବୁ ଭାବିଲି ଡିଫେନ୍ସରେ ଆସିବି। ଦେନ୍ ଦେବେ ସାମନ୍ତଙ୍କ ସାର୍ ଗାଇଡ଼ାନ୍ସରେ ମୋ ସକ୍ସେସ୍ ପାଇଛି।
ଓକେ, ଆଜିକାଲି ଯୋଉ ଆଜି ଯୋଉ ସଫଳ ମିଳିଛି ତମକୁ, ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଛ, ମେଡିକାଲରେ ଭଲ ବ୍ରାଞ୍ଚ ଗୋଟେ ପାଇଛ, ବାକି ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ କ'ଣ କହିବ, କ'ଣ ମୋଟିଭ ଦେବ ସେମାନେ ସକ୍ସେସ୍ ପାଇବେ?
ସେମାନଙ୍କୁ ଗୋଟେ ମୂଳ ମନ୍ତ୍ର, ସାମନ୍ତରାୟ ଏକାଡେମୀ ଆସନ୍ତୁ ଏବଂ କିଛି ନାହିଁ, ଖାଲି ସାର୍ଙ୍କ ୱାର୍ଡ଼ ହିଁ ଶୁଣନ୍ତୁ। ସେ ଅନଲାଇନ୍ ଫନଲାଇନ୍ ସେ ଚକ୍କରରେ ପଡ଼ିବା ଯାହା ଖାଲି ଟାଇମ୍ ୱେଷ୍ଟ। କ୍ଲାସ୍ ଆସନ୍ତୁ, ସାର୍ଙ୍କ ଶୁଣନ୍ତୁ। ଏଇଟା ଟିମ୍ ସାମନ୍ତରାୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଦିନ ଏଇଟା ଅଛି।
ଓକେ ଚିଣ୍ଟୁ, ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଯୋଉ ତମର ଟାଇମ୍ ଟେବୁଲ୍ ଥିଲା ଗୋଟେ, ସକାଳୁ ଉଠିବା ଯେମିତି 4ଟା ଉଠିବା, ଫିଜିକାଲ କରିବା, ଡିଫେନ୍ସ ଫିଜିକାଲ ମେନ୍ ନା?
ହଁ, ସାର୍।
ତ କେମିତି କ'ଣ କରୁଥିଲ ସେଟା ଗୋଟେ ସ୍କ୍ରିନ୍ରେ ବତେଇବ ଟିକେ।
ସକାଳୁ ମୁଁ ଉଠିବାର 4ଟା ଅଧରେ ଉଠିବାର, ଫ୍ରେଶ୍ ହେଇରି ସାର୍ ଡେଲି ଗ୍ରୁପରେ ମେସେଜ୍ କରିବେ, ଡେଲି ଗ୍ରାଉଣ୍ଡ ଆସ, ଗ୍ରାଉଣ୍ଡ ଆସ। ଫାଷ୍ଟ ଯେଉଁ ଜଏନିଂ ହେବାର 2-3 ମାସ ଟିକେ ମସ୍ତି ମସ୍ତିରେ ଗ୍ରାଉଣ୍ଡ ଯାଇନଥିଲି। ତାପରେ ଦେବେ ସାର୍ଙ୍କର ମାଡ଼, ତା ପନିସମେଣ୍ଟ ଯୋଗୁଁ ଗ୍ରାଉଣ୍ଡ ରେଗୁଲାର କଲି। ସକାଳୁ 4ଟା ଅଧେ ଉଠି 5ଟାରୁ ଗ୍ରାଉଣ୍ଡ ଆସି ଆମେ 6ଟା ଯାଏଁ ଗ୍ରାଉଣ୍ଡ କରୁ। ତାପରେ ଫ୍ରେଶ୍ ହେଇରି 10ଟା ଆମ କ୍ଲାସ୍ ଥାଏ, 10ଟାରୁ ଘଣ୍ଟେ ଯାଏଁ କ୍ଲାସ୍ କରୁ। ତାପରେ ଘଣ୍ଟେ ପରେ ପୁଣି ଲଞ୍ଚ ସରେଇରି ଆସି ଲାଇବ୍ରେରୀ ପଢ଼ୁ। ଲାଇବ୍ରେରୀ ସନ୍ଧ୍ୟା 6ଟା ଯାଏଁ ପଢ଼ୁ। ତାପରେ ପୁଣି 6ଟା ଦୁ କେବେ କେଉଁ ଟାଇମ୍ ଦେଖିକି ଗ୍ରାଉଣ୍ଡ ଯାଉ, ନହେଲେ ନାହିଁ। ତାପରେ
ଓକେ ଚିଣ୍ଟୁ, ଯଦି ମୁଁ ପଚାରିବି ଯେ ପ୍ରିପାରେସନ୍ ଭିତରେ ଯୋଉ ସେତେବେଳେ କଟୁଥିଲା, ବାରମ୍ବାର କଟିଲା ପରେ କେବେ ଏମିତି ମୁଡ୍ ଆସିଛି ଯେ ନାଇଁ, ମୁଁ ଛାଡ଼ିଦେବି, ଆଉ ହବନି ଡିଫେନ୍ସ ଏମିତି?
ମୋର ଜେନେରାଲି କଟିବାର ମେଡ଼ିକାଲରେ କଟିବାର। ମୋର ଗୋଟେ କ୍ୟୁବିଟସ୍ ଭାଲଗସ୍ ଅଛି, ତା ଯୋଗୁଁ ମେଡ଼ିକାଲରେ କଟିବାର, ବଟ୍ ଦେବେ ସାର୍ଙ୍କର ପୁରା ଗାଇଡ଼ାନ୍ସରେ ମେଡ଼ିକାଲରେ ମୋର କ୍ଲିୟର ହେଇଛି।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ପିଲାମାନଙ୍କୁ କ'ଣ ମୋଟିଭ ଦେବ, ସେମାନେ ମଧ୍ୟ ସକ୍ସେସ୍ ହେବେ, ତମ ଭଳି ଗୋଟେ ଚିଣ୍ଟୁ ଭଳି ନାଁ ରଖିବେ?
ପିଲାଙ୍କୁ ଏତିକି ମୋଟିଭ୍ ଦେବି ଯେ ସେମାନେ ମାନେ ବାହାର କଥାରେ ନ ପଡ଼ି, ଅନଲାଇନ୍ ଯୁଗରେ ନ ପଡ଼ି, ସେମାନେ ଅଫଲାଇନ୍ ଯୁଗରେ ଆସି ପେନ୍ ପେପର୍ ଧରିକି, କିଛି ନାହିଁ, ଖାଲି ଟିମ୍ ସାମନ୍ତରାୟ କଥା ଶୁଣିବେ।